ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally Odisha Staff Selection Commission ଯିଏକି Combined Graduate Level Recruitment Examination CGLRE 2025ର notification publish କରିଦେଇଛନ୍ତି। ଉଭୟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଏହି ନୋଟିଫିକେସନ୍ ଆପଣଙ୍କର ଫିଲ୍ଅପ୍ କରାଯିବ। ଟୋଟାଲ୍ 1576ଟି ପଦବୀ ପାଇଁ ଆସିଛି ନୋଟିଫିକେସନ୍, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। କେଉଁ କେଉଁ ବିଭାଗରେ କେତେ ପଦବୀ ରହିଛି, କେତେ ସଂଖ୍ୟାର ପଦବୀ ରହିଛି କେଉଁ କେଉଁ ବିଭାଗରେ, ତା ସହିତ କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜ୍ କେତେ ଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ଏକ୍ଜାମ୍ ଫି ଦେବାକୁ ପଡ଼ିବ ନା ନାହିଁ, ଯଦି ଏକ୍ଜାମ୍ ଫି ଦେବେ ରିଫଣ୍ଡ ହେବ ନା ନାହିଁ, ତା ସହିତ ଏକ୍ଜାମ୍ ପାଟର୍ନ, ଯେଉଁଟାକି ପୂର୍ବରୁ ଆପଣଙ୍କର ଏକ୍ଜାମ୍ ପାଟର୍ନ OSSC CGLରେ ଥିଲା, ସେ ଏକ୍ଜାମ୍ ପାଟର୍ନ ଅଛି ନା ଚେଞ୍ଜ ହେଇଛି, ତା ସହିତ ଏକ୍ଜାମ୍ ସିଲାବସ୍ କ'ଣ ରହିଛି, ସବୁକିଛି details in brief, in summary ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ଯେଉଁଦ୍ୱାରା କ'ଣ ହେବ ନା ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଭିଡ଼ିଓ ଦେଖିନେଲେ ଆପଣଙ୍କର ଗୋଟେ ବେସିକ୍ ଇନଫର୍ମେସନ୍ ଆପଣ ପାଇଯିବେ। ତା ସହିତ ବାକି ଇନ୍ ପାର୍ଟରେ ମୁଁ ଆପଣଙ୍କୁ ଜଣାଇଦେବି ଆପଣଙ୍କର ଏକ୍ଜାମ୍ ପାଟର୍ନ ହଉ, ସିଲାବସ୍ ହଉ, ଯାହା ବି କିଛି ହଉ, ତାକୁ ପରେ ମୁଁ ଜଣାଇଦେବି। ବର୍ତ୍ତମାନ ଆପଣ ଏତିକି ଦେଖିନିଅନ୍ତୁ ଆପ୍ଲାଏ କରିବା ପୂର୍ବରୁ। ଆଉ ଫ୍ରେଣ୍ଡ ମାନେ ଯଦି କିଏ ଅଛନ୍ତି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଡିଟେଲ୍ସରେ। ପ୍ରଥମେ ଦେଖନ୍ତୁ ଆପଣଙ୍କର ଟାଇମ୍ ଲାଇନ୍। ଦେଖନ୍ତୁ, 12 ଡିସେମ୍ବର 2025ରେ ଅଫିସିଆଲ ୱେବସାଇଟ୍ ତାଙ୍କର ପବ୍ଲିଶ କରିଦେଇଛନ୍ତି ନୋଟିଫିକେସନ୍। ଆପଣଙ୍କର ଅନଲାଇନରେ ରେଜିଷ୍ଟ୍ରେସନ୍ ହେବ ଷ୍ଟାର୍ଟ କେବେଠାରୁ? 19 ଡିସେମ୍ବର 2025ରୁ ଆପଣଙ୍କ ଷ୍ଟାର୍ଟ ହେବ ଏବଂ ଚାଲିବ କେତେ ପର୍ଯ୍ୟନ୍ତ? 18 ଜାନୁଆରୀ 2026 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଡେଟ୍ ହେଉଛି 21 ଜାନୁଆରୀ 2026 ଆଉ ଷ୍ଟାର୍ଟ ହେଉଛି ଆପଣଙ୍କର 19 ଡିସେମ୍ବର, ସେମ୍ ରହୁଛି। ଦେନ୍ ଆପଣ ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, କୌଣସି ମିଷ୍ଟେକ୍ ରହିଯାଇଛି ଅନଲାଇନ୍ ଆପ୍ଲାଏ ସମୟରେ, ଦେନ୍ ଆପଣ ତାକୁ 19 ଡିସେମ୍ବରରୁ 24 ଜାନୁଆରୀ ମଧ୍ୟରେ ତାକୁ କରେକ୍ଟ କରିପାରିବେ, ଏଡ଼ିଟ୍ କରିପାରିବେ। ଯାହା ବି ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ www.ossc.gov.in ଏଇ ୱେବସାଇଟ୍କୁ ଭିଜିଟ୍ କରିକି ସେଠି ରେଜିଷ୍ଟ୍ରେସନ୍ ପ୍ରଥମେ କରିବାକୁ ପଡ଼ିବ। ତାପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ସବୁକିଛି ଡିଟେଲ୍ସ ଦେଇକି। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଗୋଟେ valid email ID and mobile number ଥିବା ଦରକାର, ଯେଉଁଟା ଆପଣଙ୍କ ଦୁଇଟାକ ଚାଲୁଥିବ। ଆଉ ଏଥିରେ ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ରହିଛି। ତ ଆପଣ ଦେଖିବେ, ଗ୍ରୁପ୍ ବି ଯେଉଁ ପୋଷ୍ଟ ରହିବ ସେଥିରେ ଲେଭେଲ୍ 9ର ସାଲାରୀ ମିଳିବ ଆଣ୍ଡ ଗ୍ରୁପ୍ ସିର ଯେଉଁ ପୋଷ୍ଟ ରହିବ ସେଥିରେ ଲେଭେଲ୍ 4ର ସାଲାରୀ ମିଳିବ। ଟୋଟାଲ୍ ଯେମିତି କହିଲି, 1576ଟି ଆପଣଙ୍କର ଭ୍ୟାକେନ୍ସି ରହିଛି, ବିଭିନ୍ନ ବିଭାଗରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଉ ଗ୍ରୁପ୍ ବି ପୋଷ୍ଟ ଯେଉଁ ରହୁଛି, ମୁଖ୍ୟତଃ ଆପଣଙ୍କର HOD ମାନେ ମୁଖ୍ୟ ରହୁଛି, ବିଭିନ୍ନ ବିଭାଗର ମୁଖ୍ୟ, ଯେମିତିକି ଜିଲ୍ଲା ସ୍ତର ହେଉ, ବ୍ଲକ ସ୍ତରରେ ଆପଣମାନେ ପୋଷ୍ଟେଡ଼ ହେବେ। ଆଣ୍ଡ ଏଥିରେ ଆପଣଙ୍କର ଯେମିତି ମୁଁ କହିଲି, ଟୋଟାଲ୍ 1576ରୁ ଓମେନ୍ସମାନଙ୍କ ପାଇଁ 504 ପୋଷ୍ଟ ରିଜର୍ଭ ରହୁଛି। ଓକେ, ତ ବର୍ତ୍ତମାନ ଆମେ ଖାଲି ଟିକେ ଜଷ୍ଟ ବ୍ରିଫ୍ ନଜର ପକାଇଦେବା ଆପଣଙ୍କର କେଉଁ କେଉଁ ବିଭାଗରେ କ'ଣ କ'ଣ ପୋଷ୍ଟ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ଯଦି ଆପଣ ରହିଛି Assistant CT and GST Officer, ଯେଉଁଥିରେ ଆପଣଙ୍କର 54ଟି ପୋଷ୍ଟ ରହିଛି, 13ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ। ତ ଆପଣମାନେ ଏଇଠି ଜଷ୍ଟ ନଜର ପକାଇ ପାରିବେ ଆଣ୍ଡ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ, ନହେଲେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଆଟ୍ ଓଡ଼ିଆ। ଟେଲିଗ୍ରାମରେ ସର୍ଚ୍ଚ କରି ଆପଣଙ୍କୁ ମିଳିଯିବ। ବାକି ଦେଖନ୍ତୁ, ମୁଖ୍ୟ ମୁଖ୍ୟ ପୋଷ୍ଟ ଯେଉଁଟା ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି ଗ୍ରୁପ୍ ବିର ପୋଷ୍ଟ। ଦେଖନ୍ତୁ, Sub Divisional Financial Service and Savings Officer, Finance Department ଆପଣମାନେ ପୋଷ୍ଟେଡ଼ ହେବେ। ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି, ସେଥିରୁ ଓମେନ୍ମାନଙ୍କ ପାଇଁ ଗୋଟେ ରିଜର୍ଭ ରହିଛି। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍, ଯେଉଁଟାକି ମୋଷ୍ଟ ପିଲା ଚାହାନ୍ତି ପୋଷ୍ଟ, ଏଇଟା ହେଉଛି ଆପଣଙ୍କର ଯେଉଁ ବ୍ଲକ୍ ଲେଭେଲରେ MI ମାନେ ରହୁଛନ୍ତି, ସପ୍ଲାଇ ଇନ୍ସପେକ୍ଟର, ସେମାନଙ୍କର ପଦବୀ, ଯେଉଁଥିରେ ଆପଣଙ୍କର 41ଟି ରହିଛି ଟୋଟାଲ୍ ପୋଷ୍ଟ, ସେଥିରୁ 14ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ବାକି ଦେଖନ୍ତୁ, ଆପଣଙ୍କର Inspector of Cooperative Societies, Gram Panchayat Development Officer, Junior Correctional Officer, Estate Supervisor, Block Social Security Officer, BSSO, ବ୍ଲକରେ ମାନେ ପୋଷ୍ଟେଡ଼ ହେବେ। Common Cadre Auditor, Local Fund Auditor, 75ଟି post ରହିଛି ଲୋକାଲ୍ ଫଣ୍ଡ ଅଡ଼ିଟର, ସେଥିରୁ ଓମେନ୍ମାନଙ୍କ ପାଇଁ 25ଟି ରିଜର୍ଭ ରହିଛି। ବାକି ଅଡ଼ିଟର, ବିଭିନ୍ନ ବିଭାଗର ଅଡ଼ିଟର ପୋଷ୍ଟେଡ଼ ମାନେ ପୋଷ୍ଟିଂ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ବିଭିନ୍ନ ବିଭାଗର, ଏଠି ସବୁ କମ୍ କମ୍ ପୋଷ୍ଟ ଏଥିରେ ରହିଛି, ଯେଉଁଥିରେ ମ୍ୟାକ୍ସିମମ୍ ରହିଛି ଆମେ ଦେଖିଦେବା ଏ ଲେଭେଲ୍ 4, ଏଗୁଡ଼ା ସବୁ ଗ୍ରୁପ୍ ସି ପୋଷ୍ଟ। ଓକେ, ଏଠି ଦେଖନ୍ତୁ, ଦୁଇଟି ବିଭାଗରେ ଆପଣଙ୍କର ଅଧିକା ରହିଛି ପୋଷ୍ଟ, ଯେଉଁଟାକି Junior Clerk State Cadre Field Office, ଆପଣଙ୍କର ଏମାନେ ରହିବେ, ଲେଭେଲ୍ 4 ସାଲାରୀ ରହିବ, ଗ୍ରୁପ୍ ସି ପୋଷ୍ଟ। ଏଥିରେ ଓମେନ୍ମାନଙ୍କ ପାଇଁ 50ଟି ରହିଛି ରିଜର୍ଭ। ସେମିତି ଜୁନିୟର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଫିସରେ ମାନେ ରହିବେ under the Department of Water Resource। ତ 374ଟି ପୋଷ୍ଟ ରହିଛି, ସେଥିରୁ ଓମେନ୍ମାନଙ୍କ ପାଇଁ 123ଟି ରିଜର୍ଭ ରହିଛି। ବାକି ଆପଣ ଦେଖନ୍ତୁ, Junior Assistant FI Field Officer, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟର ଅଫ୍ ଫିସରିଜ୍ ଓଡ଼ିଶା କଟକ ଅଣ୍ଡରରେ ମାନେ କାମ କରିବେ, 49ଟି ରହିଛି ଟୋଟାଲ୍ ପୋଷ୍ଟ, ସେଥିରୁ ଓମେନ୍ମାନଙ୍କ ପାଇଁ 15ଟି ରହିଛି ରିଜର୍ଭ। ତ ଟୋଟାଲ୍ 1576ରୁ 504ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଏକ୍ଜାମିନେସନ୍ ଫି ଦେଖନ୍ତୁ ଆପଣଙ୍କର କେତେ ରହିଛି।
Examination fee SC, ST and PWD category ପିଲାଙ୍କୁ ଛାଡ଼ିଦେଲେ ବାକି ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ପୂର୍ବରୁ G&PGର ଗୋଟେ ଲେଟର୍ ଅନୁସାରେ ଯେତେବେଳେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ତାକୁ କ'ଣ କରିଥିଲେ ନା ଉଠାଇ ଦେଇଥିଲେ, ଏକ୍ଜାମିନେସନ୍ କରିଦେଇଥିଲେ ସମସ୍ତଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ପୁଣି ଗଭର୍ଣ୍ଣମେଣ୍ଟ ଆଉଥରେ ଇମ୍ପୋଜ୍ କରିଦେଇଛି, 500 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣ ଏକ୍ଜାମ୍ ଆଟେମ୍ପ୍ଟ କରନ୍ତି, ଦେନ୍ ଆପଣଙ୍କୁ ଟଙ୍କା ରିଫଣ୍ଡ ମିଳିଯିବ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଯେମିତିକି ଆକାଉଣ୍ଟ ନମ୍ବର ଠିକ୍ରେ ଦେବାକୁ ପଡ଼ିବ, IFSC code, branch, ଏଇଟା ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତାଙ୍କର ଯେତେବେଳେ ଅନଲାଇନ୍ ଆପ୍ଲାଏ କରନ୍ତି, ସେତେବେଳେ ଆପଣଙ୍କୁ ସେଇ ଡିଟେଲ୍ସଟା ଠିକ୍ରେ ଭରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ଯଦି ଏକ୍ଜାମ୍ ଆଟେଣ୍ଡ ବି କରନ୍ତି, ଆପଣଙ୍କୁ ରିଫଣ୍ଡ ମିଳିବ ପାରିପାରିବ ନାହିଁ। ସେଥିପାଇଁ ଆପଣ କରେକ୍ଟଲି ସେଗୁଡ଼ିକ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ଏଥିରେ ଆପଣଙ୍କର ନର୍ମାଲାଇଜେସନ୍ ଫର୍ମୁଲା ହେବ, କାରଣ ଡିଫରେଣ୍ଟ କ୍ୟାଟେଗୋରୀ ଆପଣଙ୍କର ଏକ୍ଜାମ୍ ଯେହେତୁ, ମାନେ କ୍ୟାଟେଗୋରୀ କହୁଛି, ସିଫ୍ଟ ଯେହେତୁ ଏକ୍ଜାମ୍ ହେବ, ସେଥିପାଇଁ ଆପଣଙ୍କ ନର୍ମାଲାଇଜେସନ୍ ମେଥଡ଼ ଫଲୋ କରିପାରନ୍ତି, କରିବେ। ନେକ୍ସଟ ଆପଣଙ୍କର ହେଉଛି ଏକ୍ଜାମିନେସନ୍ ଆପଣଙ୍କର କେମିତି ହେବ। OMR ବି ହେଇପାରେ, CBR ବି ହେଇପାରେ, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇପାରେ, ନହେଲେ ଅପ୍ଟିକାଲ ମାର୍କ ରିକ୍ରୁଟମେଣ୍ଟ ଯେଉଁଟାକି OMR, ସେଠି ମଧ୍ୟ ହେଇପାରେ। ଓକେ, ତାପରେ ଆମେ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ରହିଛି ଆପଣଙ୍କର। ଏଇଠି କ୍ୟାଟେଗୋରାଇଜ୍ ବ୍ରେକଅପ୍ କରିଛନ୍ତି। ଯେଉଁ ପୋଷ୍ଟ ଗୁଡ଼ିକ ଆମେ ଦେଖୁଥିଲେ, ଯେତେ ସଂଖ୍ୟା ରହିଛି, ତାକୁ ୟୁଆର୍ରେ କେତେ ରହିଛି, SEBCରେ କେତେ ରହିଛି, SC କେତେ, ST କେତେ ରହିଛି, ସେଠି ଯେଉଁମାନେ ଯେଉଁ ପୋଷ୍ଟକୁ ପ୍ରିଫର୍ କରୁଛନ୍ତି। ମନେ କରନ୍ତୁ ଜଣେ ପିଲା ଇଣ୍ଟରେଷ୍ଟେଡ଼ ଅଛି Assistant CT and GST officer ହେବା ପାଇଁ, ତ ସେ ଦେଖିବାକୁ ଚାହିଁବ ପ୍ରଥମେ ତା କ୍ୟାଟେଗୋରୀରେ କେତେଟା ପୋଷ୍ଟ ରହିଛି। ମନେ କରନ୍ତୁ ଗୋଟେ ପୋଷ୍ଟ, ମନେ କରନ୍ତୁ ଏଠି ଗୋଟେ ପିଲା ଚାହିଁବ Sub Divisional Financial Service and Saving Officer ଚାହୁଁଛି, ସେ ଇଣ୍ଟରେଷ୍ଟେଡ଼ ବହୁତ ଅଛି ତାର, କିଏ ସେଠି ଚିହ୍ନା ଥାନ୍ତୁ କି ମନେକର ସେ ଗୋଟେ ଚାହୁଁଛି, ବହୁତ ଇଣ୍ଟରେଷ୍ଟେଡ଼ ଅଛି ସେ ପୋଷ୍ଟରେ ରହିବା ପାଇଁ। ସିଏ SEBC category belongs କରୁଛି। ତ ସିଏ ମନେ କରନ୍ତୁ ଯେତେବେଳେ ଆପ୍ଲାଏ କରିବା ଚାହିଁବ, ବ୍ରେକଅପ୍ ଚେକ୍ କରିବ। ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଅଛି ପାଞ୍ଚଟା ପୋଷ୍ଟ, ଗୋଟେ ରହିଛି ଓମେନ୍ ପାଇଁ, କିନ୍ତୁ ଏଠି ଦେଖନ୍ତୁ SEBC category ଯଦି ବିଲଙ୍ଗ କରୁଛି, ଏଠି ତାର ନାହିଁ ପୋଷ୍ଟ। ତ ସେ କ'ଣ କରିବ? ତ ସେଇ ଅନୁସାରେ ସେ ତାକୁ ପୋଷ୍ଟ ପ୍ରିଫରେନ୍ସ ଦେଖିବାକୁ ପଡ଼ିବ। ଠିକ୍ ଅଛି, ସେଇ ଅନୁସାରେ ଯେଉଁ ପିଲା ଯେଉଁ ପୋଷ୍ଟ ଚାହୁଁଛନ୍ତି, ଆଗ ଦେଖିବେ ତାଙ୍କର କ୍ୟାଟେଗୋରୀରେ ସେତିକି ଭ୍ୟାକେନ୍ସି ଅଛି ନା ନାହିଁ। ଯଦି ବି ନାହିଁ, ଆପଣ ଅନରିଜର୍ଭରେ ଗଲେ, ଯେଉଁଟାକି UR ଆପଣ ରହୁଛି, ସେଥିରେ ମଧ୍ୟ ଯଦି ଟପ୍ ସ୍କୋର କରନ୍ତି, ସେଥିରେ ଆପଣ ଚୁଜ୍ କରି ଯାଇପାରିବେ। ଆଉ ବାକି କଥା ହେଲା କ'ଣ ନା ଦରକାର ପଡ଼ିଲେ ଆପଣଙ୍କୁ OSSC ଯେଉଁ ପୋଷ୍ଟ ଦେବ, ଯେଉଁ ବିଭାଗରେ ଯଦି ଆପଣ ସ୍କୋର ଭଲ କରନ୍ତି, ଆପଣ ଚୁଜ୍ ସେଠି କିଛି କରିପାରିବେ। ନହେଲେ ସେମାନେ ଯେଉଁ ବିଭାଗରେ ଦେବେ, ଆପଣ ସେଠି କାମ କରିବାକୁ ପଡ଼ିବ। କିଛି ଏମିତି କିଛି ନିୟମ ରହୁଛି, ଯେଉଁଟା ଡିଟେଲ୍ସ ଆପଣ ଯଦି ଲେଟରଟି ପଢ଼ିବେ, ତାହେଲେ ଆପଣମାନେ ଜାଣିପାରିବେ। ଇଏ ହେଉଛି କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ବ୍ରେକଅପ୍। ଏବେ ଦେଖିବା ଆମେ ଇଲିଜିବିଲିଟି, ଯେଉଁଟାକି ଜେନେରାଲ ରହିଛି, ମାନେ ସାଧାରଣତଃ ଯାହା ବି ଆପଣଙ୍କର ରହିବା ଦରକାର ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ। ପ୍ରଥମେ ତ ଆପଣ ଭାରତ ନାଗରିକ ହେଇଥିବା ଦରକାର, ଭଲ କ୍ୟାରେକ୍ଟର ଆପଣଙ୍କର ଥିବା ଦରକାର। ବାକି ଆପଣଙ୍କର ଯେକୌଣସି ଯେମିତିକି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ହେଉ କିମ୍ବା HSC ହେଉ କିମ୍ବା ଆପଣଙ୍କର ME standard ହେଉ କିମ୍ବା ଆପଣ ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ ହେଉ, ସେଠି ଆପଣ ଓଡ଼ିଆ ଯେକୌଣସି ବିଭାଗରେ ଆପଣ ପାସ୍ କରିଥିବା ଦରକାର, ଓଡ଼ିଆ ମିଡ଼ିୟମରେ ଆପଣ ପାସ୍ କରିଥିବା ଦରକାର। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମାଗିଛି ବ୍ୟାଚଲର୍ସ ଡିଗ୍ରୀ, ମାନେ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ଯେକୌଣସି ଡିସିପ୍ଲିନ୍ ହେଉ, କିନ୍ତୁ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଯେମିତିକି ଆପଣଙ୍କର କମ୍ପ୍ୟୁଟର ଇଣ୍ଟରନେଟ୍ ହେଉ, ଇମେଲ୍ ହେଉ, ୱାର୍ଡ଼ ପ୍ରୋସେସିଂ କିମ୍ବା ଡାଟା ଆନାଲିସିସ୍, ତା ଦେହରେ ପ୍ରେଜେଣ୍ଟେସନ୍ ଜାଣିଥିବା ଦରକାର। କିନ୍ତୁ କମ୍ପ୍ୟୁଟର ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି କାହା ପାଇଁ, ଏଠି ଆପଣ ନିହାତି ଭାବରେ ମନେ ରଖିଦିଅନ୍ତୁ, କାରଣ ଆପଣମାନେ ଇନଫର୍ମେସନ୍ କୋଡ଼୍ ପାଇଥିବେ ଯେ କମ୍ପ୍ୟୁଟର ବି ଦରକାର ନାହିଁ ବୋଲି। ଏଠି ଆପଣଙ୍କୁ ସେ ମେନସନ୍ କରିଦେଇଛନ୍ତି। ଯେମିତିକି ଆପଣଙ୍କର କମନ୍ କ୍ୟାଡର ଅଛି auditor under the State Transport Authority and auditor under Director of Industries। ସେମାନଙ୍କୁ କ'ଣ କରିପାରିବ? ସେମାନଙ୍କୁ PGDCA କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ସେମାନେ PGDCA certificate ବା କ୍ୱାଲିଫିକେସନ୍ ତାଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର, ଏଠି ମେନସନ୍ କରାଯାଇଛି। ତ ଆପଣଙ୍କୁ ଏଇ ଯେଉଁ ପୋଷ୍ଟ ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ PGDCA ପାଖରେ PGDCA certificate government recognise ଇନଷ୍ଟିଚ୍ୟୁଟ୍ର ଥିବା ଦରକାର। ଏଜ୍ ଦେଖନ୍ତୁ ଆପଣଙ୍କର କେତେ ଥିବା ଦରକାର। ଏଜ୍ ହେଉଛି 21 ବର୍ଷ, ମାନେ 1 ଜାନୁଆରୀ 2025 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ କମ୍ ହେଇନଥିବା ଦରକାର ଏବଂ 42 ବର୍ଷରୁ ଅଧିକ ହେଇନଥିବା ଦରକାର। ବୟସ ବଢ଼େଇ ଦେଇଛନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟ, ଆମେ ଜାଣିଛେ। 42 ବର୍ଷରୁ ଅଧିକ ହେଇନଥିବା ଦରକାର, 21 ବର୍ଷରୁ କମ୍ ହେଇନଥିବା ଦରକାର 1 ଜାନୁଆରୀ 2025 ସୁଦ୍ଧା। ବାକି ଏଜ୍ ରିଲାକ୍ସେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଲାଗୁ ହେବ, ଯେମିତିକି SEBC, SC, ST and all women category ଯେଉଁ ରହିଛି, ଓମେନ୍ ରହିଲେ, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ବାକି 10 ଇୟର୍ ସେଇ କ୍ୟାଟେଗୋରୀ ଯେଉଁମାନେ PWD ମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ଓକେ, ବାକି ଦେଖିନେବା ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ନିହାତି ଜାଣିବା ଦରକାର, ଏକ୍ଜାମିନେସନ୍ ଫି। ଯେମିତିକି ଆପଣ କହିଲି, 500 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ, ଯେଉଁଟାକି ତାଙ୍କର ଓଡ଼ିଶା ଟ୍ରେଜେରୀର ଗୋଟେ ଲିଙ୍କ୍ ଥିବ, ସେଠି ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ସେଇଟା ରିଫଣ୍ଡ ବି ହେବ। ଡିଟେଲ୍ସ ଆପଣ ସେ ଅନୁସାରେ ଦେବେ। ଯଦି ଆପଣ ଏକ୍ଜାମ୍ ଆଟେଣ୍ଡ କରନ୍ତି, ଦେନ୍ ଆପଣଙ୍କୁ ରିଫଣ୍ଡ ମିଳିବ। ବର୍ତ୍ତମାନ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା କ'ଣ ନା plan and pattern of examination। ଦେଖନ୍ତୁ, ତିନିଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରଥମ ଷ୍ଟେଜ୍ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, 150 ମାର୍କର ହେବ। ସେକେଣ୍ଡ ଷ୍ଟେଜ୍ ହେଉଛି ମେନ୍ ଏକ୍ଜାମିନେସନ୍, 200 ମାର୍କର ହେବ। ଆଣ୍ଡ ଥାର୍ଡ଼ ଷ୍ଟେଜ୍ ଯେଉଁ ଆପଣଙ୍କର ରହିଲା, ସେଇଟା ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଓକେ, ତ ବର୍ତ୍ତମାନ ଦେଖିବା ଫର୍ଷ୍ଟ ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର କ'ଣ ରହୁଛି। 150 ମାର୍କର ପରୀକ୍ଷା ହେବ, ଯେଉଁଥିରେ ଆପଣଙ୍କର ତାର ସିଲାବସ୍ ରହିଛି, ଆନେକ୍ସର ସି ସେ ମେନସନ୍ କରିଛନ୍ତି। ଆମେ ଦେଖିବା ପରେ ସିଲାବସ୍। ତ ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ବିଭାଗରୁ ଆସିବ, ସେଠୁ ମାନେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହିଁ ଆସିବ। ପେପର ଟୁରେ ଆପଣଙ୍କର ରହିବ, ଯେଉଁ ଷ୍ଟେଜ୍ ଟୁରେ ଦୁଇଟି ପେପର ରହିବ, 200 ମାର୍କ। ପେପର ୱାନ୍ ହେଉଛି ଲାଙ୍ଗୁଏଜ୍ ପେପର, ଯେଉଁଥିରେ ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ରହିବ, ଆଣ୍ଡ ପେପର ଟୁ ରହିବ ଜେନେରାଲ ଷ୍ଟଡ଼ିଜ୍। ଓକେ, ଆଉ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଛନ୍ତି, ମ୍ୟାଥମେଟିକ୍ସ ଟେଷ୍ଟ। ତ ଯେଉଁମାନେ ଅଡ଼ିଟର ପୋଷ୍ଟକୁ ପ୍ରିଫରେନ୍ସ ଦେବେ, ସେମାନଙ୍କୁ ମ୍ୟାଥମେଟିକ୍ସ ଟେଷ୍ଟ ଦେବାକୁ ପଡ଼ିବ। ଆଉ ଏମିତି କିଛି ପୋଷ୍ଟ ଅଛି ଯେଉଁଥିରେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ, ମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ ପରେ ମଧ୍ୟ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ସେ ପୋଷ୍ଟ ଗୁଡ଼ିକ ହେଉଛି କ'ଣ ନା auditor, inspector of supplies, estate supervisor, block social security officer, junior assistant, junior clerk। ଏଗୁଡ଼ିକ, ଏଇ ଯେଉଁ ପୋଷ୍ଟ ଗୁଡ଼ିକୁ ଯଦି ଯେଉଁମାନେ ଚୁଜ୍ କରନ୍ତି, ପ୍ରିଫରେନ୍ସ ଦିଅନ୍ତି, ସେମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ଓକେ, ତାପରେ ଦେଖିବା ସାର୍ଟିଫିକେଟ୍ ଭେରିଫିକେସନ୍। ଆଣ୍ଡ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଯେଉଁ ରହିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର ଯେଉଁ ପିଲା ଆଟେମ୍ପ୍ଟ କରିବେ ମେନ୍ ଏକ୍ଜାମିନେସନ୍କୁ, ସେ କ'ଣ କରିବେ ନା ମନେ କରନ୍ତୁ 1576 ପୋଷ୍ଟ ପାଇଁ ନୋଟିଫିକେସନ୍ ଆସିଛି, 1576 ଗୁଣନ 5, 5 ଗୁଣା ପିଲାଙ୍କୁ ନେକ୍ସଟ ଷ୍ଟେଜ୍, ମାନେ ଷ୍ଟେଜ୍ ଟୁ ପାଇଁ ସେମାନେ ସିଲେକ୍ଟ କରିବେ। ଓକେ, ତାପରେ ଆପଣଙ୍କର ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ ଥ୍ରୀ ରହୁଛି। ଷ୍ଟେଜ୍ ଥ୍ରୀରେ ଯେଉଁ ମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ ପରେ ଦେଢ଼ ଗୁଣା ପିଲାଙ୍କୁ ପୋଷ୍ଟ, ଟୋଟାଲ୍ ପୋଷ୍ଟ, ସେମାନେ କ'ଣ କରିବେ ନା ଷ୍ଟେଜ୍ ଥ୍ରୀ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଚୁଜ୍ କରିବେ। ଓକେ, ତେବେ ଇଏ ଥିଲା ଅପଡ଼େଟ୍। ଆଉ ଏଠି ଆପଣ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିବ ଆପଣଙ୍କର, ଯେମିତିକି ଏଠି ସେ ମେନସନ୍ କରିଛନ୍ତି, there will be a penalty negative marking for wrong answers marked by the candidate in the examination consisting of multiple choice questions. The quantum of penalty negative marking will be one fourth of the total mark for each wrong answer if four option are there, one third of the total mark if three options are there also. ଯଦି ଚାରିଟା ଅପସନ୍ ଅଛି, ଯଦି ଗୋଟେ ଭୁଲ କରୁଛନ୍ତି, ଦେନ୍ ୱାନ୍ ଫୋର୍ଥ ଆପଣଙ୍କର ନେଗେଟିଭ୍ ରହିବ। ଯଦି ତିନିଟା ଅପସନ୍ ଅଛି, ଦେନ୍ ଆପଣଙ୍କର ୱାନ୍ ଥାର୍ଡ଼ ନେଗେଟିଭ୍, ମାନେ ଇଏ ରହିବ ଆପଣଙ୍କର negative marking. Qualifying mark in computer skill test as well as mathematics test will be 50% the total mark. ତ ଯେଉଁ ମ୍ୟାଥମେଟିକ୍ସ ଟେଷ୍ଟ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେଉ, ସ୍କିଲ୍ ଟେଷ୍ଟ ହେଉ, ଏଥିରେ କ୍ୱାଲିଫାଇଂ ମାର୍କ ଆପଣଙ୍କର ରହିବ 50%। ଟୋଟାଲ୍ ମାର୍କ ଯେତିକି ଭିତରେ ତାର 50% ରହିବ। Okay. Place and date of examination, ଏଇଟା ଆପଣମାନେ ସମସ୍ତେ ଜାଣିବା ପାଇଁ ଚାହୁଁଥିବେ। ଦେଖନ୍ତୁ, the tentative date for the preliminary examination will be during February and March 2026. ତ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ସମ୍ଭାବିତ ଡେଟ୍ ବୋଲି ଏଠି ମେନସନ୍ କରିଛନ୍ତି। ବାକି ଆପଣଙ୍କର ଡେଟ୍, ଟାଇମ୍, ଭେନ୍ୟୁ, କେଉଁଠି ଆପଣଙ୍କର ଏକ୍ଜାମ୍ ହେବ, ସେଇଟା ଆପଣ ଓଡ଼ିଶା staff selection commission official website କିମ୍ବା ତାର ଆଡ଼ମିସନ୍ ଲେଟରରେ ଇନ୍ ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ଆପଣ ପାଇପାରିବେ। ସ୍କିଲ୍ ଟେଷ୍ଟ ସେମିତି କେଉଁଠି ହେବ, ଆପଣଙ୍କର ଆଡ଼ମିସନ୍ ଲେଟର୍ କେବେ ଡାଉନଲୋଡ଼ କରିବେ, ସବୁକିଛି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ ପାଇଯିବେ in due course of time. ଦେଖନ୍ତୁ, ଆପଣଙ୍କୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଅପଡ଼େଟ୍ ଦେଉଛି, option and preference of candidate. Candidate ମାନେ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଦେବେ, ସେଠି ଆପଣ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡ଼ିବ ଆପ୍ଲାଏ କରିବା ପୂର୍ବରୁ। ଏଠି ସେଥିପାଇଁ ମାନେ ଅପସନ୍ଟା ଏଠି ଦିଆହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ମନେ ରଖନ୍ତୁ। The candidates have to give option preference for the post services in the online application form. The candidates who are not willing to give mathematics test, ତ ଯେଉଁମାନେ ମ୍ୟାଥମେଟିକ୍ସ ଟେଷ୍ଟ ଦେବାକୁ ଚାହୁଁନାହାନ୍ତି, ସେମାନେ ଅଡ଼ିଟର ପୋଷ୍ଟ ପାଇଁ କେବେ ବି ପ୍ରିଫରେନ୍ସ ଦେବେ ନାହିଁ। ତ ଯେଉଁମାନେ ମ୍ୟାଥମେଟିକ୍ସ ଟେଷ୍ଟରୁ ବଞ୍ଚିବା ପାଇଁ ଚାହୁଁଛନ୍ତି ବା ଡରୁଛନ୍ତି ବା ମ୍ୟାଥମେଟିକ୍ସ ତାଙ୍କର ଭଲ ହୁଏ ନାହିଁ, ସେମାନେ ଚାହୁଁନାହାନ୍ତି, ତ ଅଡ଼ିଟର ପୋଷ୍ଟ ଆପଣମାନେ ପ୍ରିଫରେନ୍ସରେ ଦେବେ ନାହିଁ। ସେଇଭଳି ଯେଉଁ କ୍ୟାଣ୍ଡିଡେଟ୍ ମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ଚାହୁଁନାହାନ୍ତି ବା ଚାହୁଁନାହାନ୍ତି କମ୍ପ୍ୟୁଟର ହାତ ମାରିବା ପାଇଁ କି ସ୍କିଲ୍ ଟେଷ୍ଟ ଦେବା ପାଇଁ, ସେମାନେ କ'ଣ କରିବେ ନା auditor, inspector of supplies, estate supervisor, block social security officer, junior assistant, junior clerk, ଏଇ ପୋଷ୍ଟ ପାଇଁ ସେମାନେ ପ୍ରିଫରେନ୍ସ ଦେବେ ନାହିଁ। କାରଣ ଏଇ ପୋଷ୍ଟରେ ସେମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର 50% ମାର୍କ ରଖିବାକୁ ପଡ଼ିବ, କ୍ୱାଲିଫାଇଂ ଇନ୍ ନେଚର୍ ରହିବ। And however, the candidate will be asked to exercise option regarding the name of a department, head of a department, office before the stage of certificate verification. ତଥାପି ଯେତେବେଳେ ସେମାନଙ୍କୁ କ'ଣ କରାହେବ ନା ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ତାଙ୍କୁ ଡିପାର୍ଟମେଣ୍ଟ ହେଡ଼୍ ବି ସେମାନଙ୍କୁ କୁହାଯିବ, ପଚରାଯିବ। ତାପରେ ସେଇ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କୁ ଦିଆଯିବ, କମିଶନ ଦେବ, ସେମାନଙ୍କୁ କୌଣସି ଅପସନ୍ ସେମାନଙ୍କୁ ଦିଆଯିବନି। କମିଶନ ଯେଉଁଠି ଚାହିଁବ ତାଙ୍କୁ ପୋଷ୍ଟିଂ ଦେଇପାରିବ। ଓକେ, ତେବେ ଇଏ ଥିଲା ଅପଡ଼େଟ୍, ଯେଉଁଟାକି ନିହାତି ଜାଣିବା ଆପଣଙ୍କ ଦରକାର।
ଆଡ଼ମିସନ୍ ଲେଟର୍ ଦି ମାନେ ଯେଉଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ବିଷୟରେ, the admission letter for all stages of recruitment, preliminary examination, main written examination, mathematics test, computer test and certificate verification, ଏଇଟା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବଲ୍ ରହିବ। ତ ଆପଣଙ୍କୁ ରେଗୁଲାର ବେସିସ୍ରେ ଭିଜିଟ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, OMR ହେଇପାରେ କିମ୍ବା CBRରେ ହେଇପାରେ। ତ ଯାହା ବି ଆପଣଙ୍କର ହେବ, ଆପଣ ସେ ଅନୁସାରେ କରିବେ। ଏବେ ଦେଖନ୍ତୁ ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହିବ ସିଲାବସ୍। ଆରିଥମେଟିକ୍ ରହିବ, 10th standard ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଡାଟା ଇଣ୍ଟରପ୍ରିଟେସନ୍, DI ଯେଉଁ ଯାହାକୁ ଆପଣ କହୁଛନ୍ତି, chart, graph, table, data sufficiency, ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। 10th standard ଏଥିରେ କ୍ୱେଶ୍ଚିନ୍ ଆସିବ। ତାପରେ ଅଛି logical reasoning and analytical ability, general mental ability, ତାପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। Current events of national and international importance, ତାପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍ ଉପରେ କ୍ୱେଶ୍ଚିନ୍ ଆସିବ। ଆଉ ଗୋଟେ ଆଡ଼୍ କରିଛନ୍ତି ନୂଆ ନୋଟିଫିକେସନ୍ କରିକି, ଯେଉଁଟାକି Odisha economy, Odisha history, Odisha geography, Odisha heritage and culture, 10th ଷ୍ଟାଣ୍ଡାର୍ଡ଼ର question ଆସିବ। ଏଇଟା ହେଉଛି ପ୍ରିଲିମିନାରୀ, ଯେଉଁଟାକି 150 ମାର୍କର ଏକ୍ଜାମ୍ ହେବ। ବର୍ତ୍ତମାନ ଦେଖନ୍ତୁ ମେନ୍ ରିଟେନ୍ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କର ଲାଙ୍ଗୁଏଜରେ ଆପଣଙ୍କର ପେପର 1 ରହୁଛି, 200 ମାର୍କର ହେବ। ପେପର 1 ହେଉଛି 100, ସେଥିରେ ଓଡ଼ିଆ 50 ମାର୍କ ଆଣ୍ଡ ଇଂଲିଶ 50 ମାର୍କ। ସେଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଷ୍ଟାଣ୍ଡାର୍ଡ଼ ଆସିବ, English language comprehension +2 standard ଆସିବ, ଗ୍ରାମାର ଆସିବ ଆପଣଙ୍କର ଓଡ଼ିଆ ମାନେ ଇଂଲିଶର, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ନାଉନ୍, ପ୍ରୋନାଉନ୍ ଏସବୁ ଜିନିଷ ଉପରେ ଆସିବ, ଭୋକାବୁଲାରୀ 10th ଷ୍ଟାଣ୍ଡାର୍ଡ଼ର। ପେପର 2 ଯେଉଁ ରହିଲା ଜେନେରାଲ ଷ୍ଟଡ଼ିଜ୍, ସେଥିରେ ଆପଣ ଦେଖନ୍ତୁ କ'ଣ ରହୁଛି: Indian constitution, Indian economy, Odisha economy and budget, India and world geography, history of India, history of Odisha, art and culture with special reference to Odisha, general issue of environment and climate change, +2 ଷ୍ଟାଣ୍ଡାର୍ଡ଼ର ଏଥିରେ ସବୁ କ୍ୱେଶ୍ଚିନ୍ ଆସିବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁମାନେ ସବୁ ରଖିବେ, ଯେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ସେଥିରେ କ'ଣ କ'ଣ କାହା ଉପରେ ଟେଷ୍ଟ ନିଆଯିବ ଦେଖନ୍ତୁ। Computer fundamentals, MS Windows, Office software, word processing, MS Word, MS Excel, MS PowerPoint, MS Access, uses of the internet, service available on the internet, basic in networking concepts, communication technology, ତାପରେ ଆପଣଙ୍କର ଟେଷ୍ଟ ନିଆଯିବ। ମ୍ୟାଥମେଟିକ୍ସ ଯେଉଁମାନେ ଟେଷ୍ଟ ଦେବେ, ସେଥିରେ ଆପଣ ଦେଖନ୍ତୁ arithmetic, algebra, statistic and probability, mensuration, all secondary school levels ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତେବେ ଇଏ ଥିଲା ଆପଣଙ୍କର ଅପଡେଟ୍, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜାରି କରିଥିବା Combined Graduate Level Recruitment Examination CGLRE 2025ର important information. ଆଉ ଯଦି ବି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ଲାଗୁଥିଲା ସମସ୍ତେ ପୁରା ଇଗରଲି ୱେଟିଂ କରିଥିଲେ ଏଇ ପୋଷ୍ଟ ପାଇଁ। ତ ଆପଣମାନେ ତୁରନ୍ତ ସବୁକିଛି ଡିଟେଲ୍ସ ଦେଖିଲେ, ଆଉ ଥରେ ଯଦି ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବଲ୍ ଅଛି PDF, ନହେଲେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିକି ଆପଣ ଡିଟେଲ୍ସରେ ପଢ଼ି ନିଅନ୍ତୁ, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି। ଦେନ୍ ତାପରେ ଆପଣ ଆପ୍ଲାଏ କରନ୍ତୁ। ଯାହା ବି କିଛି ଡକୁମେଣ୍ଟ ଆପଣଙ୍କର ରେଡ଼ି ନାହିଁ, ଦେନ୍ ଆପଣଙ୍କ ପାଖରେ ବର୍ତ୍ତମାନ ତ ଆଉ ସେତିକି ସମୟ ବି ନାହିଁ। ବର୍ତ୍ତମାନ ହେଇଗଲାଣି ଯେ 12 ତାରିଖ, ତ ଆପଣମାନେ 19 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ। ତା ପୂର୍ବରୁ ଆପଣଙ୍କ ଯାହା ବି ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହୁଛି, ଆପଣମାନେ ସେଇ ଡକୁମେଣ୍ଟ ଗୁଡ଼ିକୁ ସବୁ ରେଡ଼ି କରିନିଅନ୍ତୁ ଆଣ୍ଡ ଆପ୍ଲାଏ କରିନିଅନ୍ତୁ। Okay, thanks for watching, best of luck.